ଆଜି ଦେଖିବାକୁ ମିଳୁଛି ଯେଉଁ ମୋଦି ସରକାର ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲା, ସରକାରକୁ ଆସିଥିଲେ, ପ୍ରଧାନମନ୍ତ୍ରୀ ହେଇଥିଲେ ଜନସାଧାରଣଙ୍କ ପାଇଁ କାମ କରିବ ବୋଲିକି, କିନ୍ତୁ ଦେଖାଗଲା ପ୍ରକୃତରେ ସେଇଟା ମାନେ ବଡ଼ ବଡ଼ ପୁଞ୍ଜିପତିମାନଙ୍କ ପାଇଁ, ଆମ୍ବାନୀ, ଆଦାନୀ, ବଡ଼ ବଡ଼ ପେଟ୍ରୋଲ ମାନେ ଯେଉଁ ତୈଳ କମ୍ପାନୀ ମାଲିକମାନଙ୍କ ପାଇଁ ସେ କାମ କରୁଛି। ଯେଉଁ ମାଆମାନଙ୍କ ଆଖିରୁ ଯେଉଁ ଲୁହ ଆଜି ପୋଛିବା କହୁଥିଲେ, ଉଜ୍ଜଳା ଗ୍ୟାସ୍ ଦେଇଥିଲେ, ଗ୍ୟାସ୍ ଟାଙ୍କି ଦେଲେ, କିନ୍ତୁ ଆଜି ସମସ୍ତେ ଏତେ ଦର ଏତେ ବଢ଼ିଲା ଯେ ଗ୍ୟାସ୍ର ପ୍ରତି ମାସରେ ବଢ଼ୁଛି, ପ୍ରତି ମାସରେ ବଢ଼ୁଛି। ଲୋକ ଆଜି ମାନେ ଅସହାୟ ହେଇଯାଇଛି। ସେ ଗ୍ୟାସ୍ ଟାଙ୍କି ଉପରେ ଟେକିକି ରଖିଦେଇଛନ୍ତି, ବାନ୍ଧିକି ରଖିଦେଇଛନ୍ତି ଚୁଲାକୁ, ସେ କାଠକୁ କାଠ ଜାଳିକିନା ରୋଷେଇ କରୁଛନ୍ତି। ତେଣୁ ମୋଦି ସରକାର ଯେଉଁ କଥା କହିକି ଆସିଥିଲା, ଆକ୍ଚୁଆଲି ଏଇଟା କେବଳ ଭୋଟ ପାଇବା ପାଇଁ ଆସିଥିଲା, କିନ୍ତୁ ପ୍ରକୃତରେ ସେ ମାନେ ପୁଞ୍ଜିପତିମାନଙ୍କ ପାଇଁ, ବଡ଼ ବଡ଼ କମ୍ପାନୀମାନଙ୍କ ପାଇଁ ହିଁ ସେ କାମ କରୁଛି, ସେମାନଙ୍କ ସ୍ୱାର୍ଥରେ ହିଁ କାମ କରୁଛି, ସାଧାରଣ ଲୋକଙ୍କ ପାଇଁ ସେ କାମ କରୁନାହିଁ, କରିବ ବି ନାହିଁ। ତେଣୁ ଏ ସରକାର ଖାଲି ପରିବର୍ତ୍ତନ ହେଲେ ଚଳିବ ନାହିଁ, ସମାଜ ବ୍ୟବସ୍ଥାକୁ ପରିବର୍ତ୍ତନ କଲେ ହିଁ ଯାଇକି କେବଳ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାର ପରିବର୍ତ୍ତନ ହେବ ବୋଲି ଆମେ ଏଇଟା ମାନେ ଆଶା କରୁଛୁ।
ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା, ସମ୍ପାଦକ, ଏସ.ୟୁ.ସି.ଆଇ କମ୍ୟୁନିଷ୍ଟ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା କମିଟି। ଆଜି ଏସ.ୟୁ.ସି.ଆଇ କମ୍ୟୁନିଷ୍ଟ ପାର୍ଟି ଏକମାତ୍ର ସଚ୍ଚା ବାମପନ୍ଥୀ ଦଳ, ଭାରତବର୍ଷର ବିପ୍ଳବୀ ଦଳ, ସେହି ଦଳର କେନ୍ଦ୍ରୀୟ କମିଟି ଆହ୍ୱାନ କ୍ରମେ ତଥା ଆମ ରାଜ୍ୟ କମିଟି, ଓଡ଼ିଶା ରାଜ୍ୟ କମିଟିର ନେତୃତ୍ୱ ତରଫରୁ ରାଜ୍ୟ କମିଟିର ଆହ୍ୱାନ କ୍ରମେ, ନିଷ୍ପତ୍ତି କ୍ରମେ ଆମେ ଆଜି ଭୁବନେଶ୍ୱର ଆଞ୍ଚଳିକ ଭୁବନେଶ୍ୱର ଜିଲ୍ଲା ସାଂଗଠନିକ କମିଟି ପକ୍ଷରୁ ରାଜମହଲ ଛକରେ ଏଠି ପ୍ରତିବାଦ କରୁଛୁ, ବିକ୍ଷୋଭ କରୁଛୁ ଯେ ଗତକାଲି କେନ୍ଦ୍ର ସରକାର ଏଇ ଯେଉଁ ମାଡ଼ ବେଡ଼ି ଉପରେ କୋରଡ଼ା ମାଡ଼ କରିଛନ୍ତି, ରାନ୍ଧଣାଶାଳରେ ମାଡ଼ କରିଛନ୍ତି, ହାଣ୍ଡିଶାଳ ଉପରେ ମାଡ଼ କରିଛନ୍ତି, ରନ୍ଧନ ଗ୍ୟାସର ଦାମ ବୃଦ୍ଧି କରିକି ତାକୁ ପ୍ରତିବାଦ କରିବା ସହିତ ତୀବ୍ର ନିନ୍ଦା କରୁଛୁ। ଆମ ପାଖରେ ଭାଷା ନାହିଁ ଆକୁ ବିରୋଧ କରିବା ପାଇଁ, ନିନ୍ଦା କରିବା ପାଇଁ। ଆଉ ଦ୍ୱିତୀୟ କଥା ଆମେ କହିବାକୁ ଚାହୁଁଛୁ, ଉଜ୍ଜଳା ଯୋଜନା କେନ୍ଦ୍ର ସରକାର କରିଥିଲେ, ବହୁତ ବାସ୍ଫୁଟ ମାରୁଥିଲେ ଯେ ଆମେ ମାଆମାନଙ୍କର, ମାଉସୀମାନଙ୍କର ରନ୍ଧନଶାଳାରେ ତାଙ୍କ ଆଖିରୁ ଯେଉଁ ଲୁହ ଝରୁଛି, କାଠ କୋଇଲା ବ୍ୟବହାର କରୁଛନ୍ତି, ସେଇ ମାନେ ଧୂଆଁ ଧୂସର ଜୀବନରୁ ମୁକ୍ତ କରିକି ଆମେ ସିଲିଣ୍ଡର ଯେଉଁ ଯୋଗାଉଛୁ ଏବଂ ଉଜ୍ଜଳା ଯୋଜନା ମାଧ୍ୟମରେ ସେମାନେ ଶାନ୍ତି ପାଇବେ ଏବଂ ନିର୍ବିଘ୍ନରେ, ସୁରୁଖୁରୁରେ, ଶାନ୍ତିରେ ସେମାନେ ରୋଷେଇବାସ କରିପାରିବେ। ବାସ୍ତବ ପକ୍ଷେ କହିବାକୁ ଗଲେ ଏଇ ଉଜ୍ଜଳା ଯୋଜନା ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। କାରଣ ଗତ 10 ବର୍ଷ ଭିତରେ, 10 ବର୍ଷ କହିବିନି, 9 ବର୍ଷ କହିବି, 2014 ମସିହାରୁ 400 ଟଙ୍କା ମାତ୍ର, 430 ଟଙ୍କା ଥିଲାବେଳେ, 440 ଟଙ୍କା ଥିଲାବେଳେ ଏଇ cylinder, liquefied petroleum gas LPG cylinder, ତାର ମୂଲ୍ୟ ବୃଦ୍ଧି ଘଟି ଘଟି ପ୍ରତିବର୍ଷ ଗୋଟେ ଗୋଟେ ବର୍ତ୍ତମାନ ଆଜି 1130 ଟଙ୍କା କରିଛନ୍ତି ଏବଂ ସଦ୍ୟତମ ବୃଦ୍ଧି ହେଉଛି 50 ଟଙ୍କା ଏକାଥରକେ। ଏହାର ଆମେ ଦୃଢ଼ ପ୍ରତିବାଦ କରୁଛନ୍ତି। ଆମେ ପଚାରୁଛୁ ସରକାରଙ୍କୁ, ଆମେ ପ୍ରଶ୍ନ ରଖୁଛୁ ସରକାରଙ୍କ ଆଗରେ, କେନ୍ଦ୍ର ସରକାରଙ୍କ ଆଗରେ, ବିଜେପି ସରକାର ଆଗରେ, ଏନଡିଏ ସରକାର ଆଗରେ, ଯେ ଯେଉଁ ସରକାର କହୁଛି ଆମେ ଜନସାଧାରଣଙ୍କର ସରକାର, ଆମେ ତାଙ୍କର ସୁଖ ଦୁଃଖରେ ଭାଗିଦାର ହେଉଛୁ, ବାସ୍ତବ ପକ୍ଷେ ଇଏ ତାଙ୍କ ପେଟପାଟଣା ଉପରେ ମାଡ଼ କରୁଛି, ମହଙ୍ଗା ମାଡ଼ କରୁଛି। ଏମିତି ତ ଦେଖିବାକୁ ଗଲେ ବଜାର ଦର ହୁ ହୁ ହେଇ ବଢ଼ୁଛି, ତା ସାଙ୍ଗରେ ଇଏ ମାଡ଼ ହେଉଛି। ଆମେ କହୁଛୁ ଗୋଟିଏ କଥା, ପ୍ରଶ୍ନ ପଚାରୁଛୁ, କେନ୍ଦ୍ର ସରକାର ବର୍ତ୍ତମାନ ଏଇ ଯେଉଁ ୟୁକ୍ରେନ୍ ରୁଷିଆ ଯୁଦ୍ଧ ଚାଲିଛି, ଏଇ ଯୁଦ୍ଧରେ ରୁଷିଆ ଖୁବ୍ ଅଳ୍ପ ଟଙ୍କାରେ ଶସ୍ତାରେ ତେଲ ବିକୁଛି ଏବଂ ଇଣ୍ଡିଆ, ଭାରତବର୍ଷ, ଭାରତ ସରକାର ଶସ୍ତାରେ ତେଲ ଆଣୁଛି, ଆମଦାନୀ କରୁଛି ଏବଂ ଏଇଟା ସହିତ ଆନ୍ତର୍ଜାତିକ ବଜାରରେ ମଧ୍ୟ ତୈଳ ଦର ବହୁ ପରିମାଣରେ କମିଛି, ବାରେଲ ପିଛା ତୈଳ ଦର ବହୁ ପରିମାଣରେ କମିଛି, ଶସ୍ତା ହେଇଛି। ଏ ପରିପ୍ରେକ୍ଷୀରେ ଏଇ ଅବସରରେ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି LPG ଗ୍ୟାସର କୌଣସି ଯଥାର୍ଥତା ନାହିଁ, ବିନା କାରଣରେ କରିଛନ୍ତି। ଆମେ ଜାଣୁ ଏ କେନ୍ଦ୍ର ସରକାର ଏ ପୁଞ୍ଜିପତିମାନଙ୍କର, ଶିଳ୍ପପତିମାନଙ୍କର, କର୍ପୋରେଟ୍ ହାଉସ୍ର ବାର୍ତ୍ତାବହ ବଶମ୍ବଦ ସରକାର, ତାଙ୍କର ବୁକ୍ଚା ବୁହା ସରକାର। ଏଇ ସରକାରମାନେ ତାଙ୍କଠୁ ହଜାର ହଜାର କୋଟି ଟଙ୍କା ଆଣୁଛନ୍ତି, ଇଲେକ୍ସନ୍ ଜିତୁଛନ୍ତି ଏବଂ ତାଙ୍କ ପ୍ରତି ଦରଦ ପ୍ରଦର୍ଶନ କରୁଛନ୍ତି ଏବଂ ବାସ୍ତବ ପକ୍ଷେ ତାଙ୍କ ସ୍ୱାର୍ଥ ରକ୍ଷା କରୁଛନ୍ତି। ନିକଟରେ ଆପଣମାନେ ଜାଣିଛନ୍ତି ଏବେ 9ଟି ଷ୍ଟେଟ୍ର ଇଲେକ୍ସନ୍ ଅଛି, କେତେଟା ଷ୍ଟେଟ୍ର ଇଲେକ୍ସନ୍ ସରିଲାଣି ଏବଂ ସଦ୍ୟ ଆଜି ରେଜଲ୍ଟ ବାହାରିଥିବ, ଆମେ ଜାଣିନୁ ସେଟା। କିନ୍ତୁ ଏଇ ଯେଉଁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ 3ଟି ରାଜ୍ୟରେ, ତ୍ରିପୁରା, ନାଗାଲାଣ୍ଡ, ମଣିପୁର, ଏ 3ଟା ଇଲେକ୍ସନ୍ ସରୁ ସରୁ ସେ ଯେଉଁ ଟଙ୍କା ଖର୍ଚ୍ଚ କରୁছে, ସେମାନେ ଯେଉଁ ଦେଇଛନ୍ତି ଆଦାୟ କରିବେ। ତେଣୁ ତାଙ୍କୁ ସୁହାଇଲା ଭଳିଆ ଏ ଶିଳ୍ପପତି, ପୁଞ୍ଜିପତିମାନଙ୍କୁ, ଏନର୍ଜି କର୍ପୋରେସନ୍ ମାନଙ୍କୁ, ଏନର୍ଜି କମ୍ପାନୀମାନଙ୍କୁ, ଶକ୍ତି କମ୍ପାନୀ ଯେଉଁଗୁଡ଼ା ସବୁ କରିଛନ୍ତି, ରିଲାଏନ୍ସ ହଉ, ଆଦାନୀ ହଉ, ଆମ୍ବାନୀ ହଉ, ଏମାନଙ୍କୁ ଶୋଇଲା ଭଳିଆ ତାଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଅହେତୁକ ମୂଲ୍ୟ ବୃଦ୍ଧି କରିଛନ୍ତି। ଏହାର ଦୃଢ଼ ନିନ୍ଦା ଆମେ କରୁଛୁ।